ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 36 ସାଇଜ୍ ବ୍ଲାଉଜ କାଟିବା। 36 ସାଇଜ୍ ବ୍ଲାଉଜ କାଟିବା ପାଇଁ ମୁଁ ଶାଢ଼ୀ ଦିହରୁ ଗୋଟେ ପିସ୍ କାଟିଛି, ଅସ୍ତ୍ର ଗୋଟେ ପିସ୍ ଆଣିଛି। ପୁରୁଣା ବ୍ଲାଉଜରୁ ମାପ ନେଇ ଶାଢ଼ୀ ପିସ୍ଟି ଆଜି କାଟିବା, ଶାଢ଼ୀ ପିସ୍ କପଡ଼ା। ପ୍ରଥମେ ଆମେ ଅସ୍ତ୍ରଟି କାଟିବା। ଲମ୍ବ 13 ଇଞ୍ଚ, ଛାତି 36 ଇଞ୍ଚ, ଅଣ୍ଟା 34 ଇଞ୍ଚ, କାନ୍ଧ 11 ଇଞ୍ଚ, ହାତ ଲମ୍ବ 4 ହାଫ। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ କପଡ଼ା ମିଶେଇକିରି ଜମେଇବା। ଛାତି ଅଛି 36, 4 ଭାଗରୁ 1 ଭାଗ 9 ପ୍ଲସ୍ 1 ଇଞ୍ଚ ମିଶିଲେ 10 ଇଞ୍ଚରେ କପଡ଼ା ଜମେଇବା। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ ଟାଣିବା। ସେହି ଚିହ୍ନଟାରୁ ଲମ୍ବ ଯାହା ଥିବ ପ୍ଲସ୍ ହାଫ୍ ଇଞ୍ଚ ସିଲେଇ ପାଇଁ ନେବେ। ବେକ କାନ୍ଧ ଆଡ଼କୁ 2 ଇଞ୍ଚ ହାଫ୍ ନେବେ, ସାମ୍ନା ଆଡ଼କୁ 9 ଇଞ୍ଚ ନେବେ। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବେ। 36 ଛାତିରେ 6 ହାଫ୍ ମୋଡ଼ା ନେବେ। 9 ଚଉ 36, 9 ଇଞ୍ଚ ଛାତି ନେଲେ। ଅଣ୍ଟା ଯାହା ଥିବ 4 ଭାଗରୁ 1 ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ଚିହ୍ନ ପାଇଁ ନେବେ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବେ, କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ। ପ୍ରିଣ୍ଟ 3 ଇଞ୍ଚ ହାଫ୍ ନେବେ। 3 ଇଞ୍ଚ ହାଫ୍ରେ ଚିହ୍ନ ଦିଆଗଲା।
ଆମେ ଏବେ ବେକ ବୁଲେଇଦେବା। ବେକଠାରୁ କାଟିବା ଆରମ୍ଭ କରିବା। ମୋର ଏବେ ପଛ ପଲାଟି କଟିଂ ସରିଯାଇଛି। ଆଗ ପଲା ଲମ୍ବ 12 ଇଞ୍ଚ ନେବା। ମାର୍ଜିନ୍ ଟାଣିଦେବା। ବେକ ସାମ୍ନାକୁ 6 ଇଞ୍ଚ ନେବା। ମୋଡ଼ା 6 ଅଧେ ନେବା। ଛାତି 9 ଇଞ୍ଚ ନେବା। ବ୍ରେସିୟର କଟ୍ ପାଇଁ 6 ଇଞ୍ଚ ନେବା। ଅଣ୍ଟା 4 ଭାଗରୁ 1 ଭାଗ ମାର୍ଜିନ୍ ଟଣା ହେଲା। ପ୍ରଥମେ ବ୍ରେସିୟର କଟ୍ ଟିକେ କାଟିବା। 1 ଇଞ୍ଚରେ ଏକ ମାର୍ଜିନ୍ ଟଣା ହେଲା। 2 ଇଞ୍ଚ, 2 ଇଞ୍ଚ ପାଏ। Shape 1 inch, print 3 inch half. Print ଚିହ୍ନକୁ 1 ଇଞ୍ଚ ସେପ୍ ଚିହ୍ନ ମାର୍ଜିନ୍ କରିଦେବେ। ଏବେ ବ୍ରେସିୟର କଟ ଉପର ପଲା ପକେଇ ତଳ ପଲାଟି କାଟିବା। ହାତ କପଡ଼ାଟି 4 ପରସ୍ତ ହିଁ ଜମିଲା।
4 ହାଫ ଲମ୍ବ, ମୋଡ଼ା 6 ହାଫ, 6ର ଅଧା 6, ଅଧେର ଅଧା 3 ପାଏ। ମହୁରି ଯାହା ଥିବ 2 ଭାଗରୁ 1 ଭାଗ ନେବେ। ଆମେ ଏବେ ଭି ପଟି କାଟିବା। କାଜପଟି, ବଟମ ପଟି। ଏବେ ବଡ଼ି କପଡ଼ା କାଟିବା। ପ୍ରଥମେ ହାତ କାଟିବା। 4 ବରଷ କରି କପଡ଼ା ଟିକେ ମୁଁ ଭାଙ୍ଗିଲି। ଏବେ ଆମେ ପଛ ପଲା କାଟିବା। ଆଗ ପଲାଟି କଟା ହେବ। ବ୍ରେସର କଟ୍ ପ୍ରଥମେ କାଟିବା। ହାତ ପ୍ରେସ୍ ଦେଇ ମଡ଼ା ବୁଲିଆ ହେଲା, କପଡ଼ା ଘୁଞ୍ଚି ଯାଉଛି।
ଆମର ଏବେ କଟିଂଟି ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.